କଥାରେ ଅଛି ରାଜାଙ୍କ ଠାଣି। କାରୁକାର୍ଯ୍ୟପୂର୍ଣ୍ଣ ସୁଉଚ୍ଚ ଅଟ୍ଟାଳିକା, ପ୍ରଶସ୍ତ କୋଠରୀ ଭିତରେ ଭରି ରହିଛି ବିଳାସ୍ୟ ବେସନର ସମସ୍ତ ଉପାଦାନ। ପଲଙ୍କ ହେଉ କି ସୋଫା କିମ୍ବା କୋଠରୀକୁ ଆଲୋକିତ କରିବା ଲାଗି ଉଦ୍ଦିଷ୍ଟ ଲାଇଟ୍, ସବୁଠି କଳା ଚାତୁରୀ, ସବୁଠି ଐଶ୍ୱର୍ଯ୍ୟ ବର୍ଣ୍ଣାଢ୍ୟର ଛଟା। ଇଏ ହେଉଛି ଢେଙ୍କାନାଳ ରାଜାଙ୍କ ସୁରମ୍ୟ ପ୍ରାସାଦ। ପୁରୁଣା ହୋଇଛି ସତ, ହେଲେ ଯାଇନି ରାଜକୀୟ ସାଜସଜ୍ଜା। ରାଜା ରାଜୁଡ଼ା ସମୟରେ ସ୍ୱପ୍ନ ପରି ଲାଗୁଥିବା ରାଜ ଉଆସକୁ ସାଧାରଣ ଲୋକଙ୍କ ବ୍ୟବହାର ଲାଗି ଖୋଲିଦେବାକୁ ଯୋଜନା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ରାଜସ୍ଥାନର ଉଦୟପୁର ପ୍ୟାଲେସ୍ ଭଳି ରାଜ୍ୟର ଏହି ରାଜପ୍ରାସାଦଗୁଡ଼ିକୁ ପର୍ଯ୍ୟଟକ ରହଣୀସ୍ଥଳ ଭାବେ ବିକଶିତ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି।
Actually, Odisha has lot of princely states. ତାଙ୍କର ମାନେ ଜମିଦାରୀ ଯେଉଁ ସିଷ୍ଟମ ଥିଲା, ତାଙ୍କର ହୋଟେଲ କିଛି କରିନଥିଲେ। So any new initiative will be very, very useful to the whole sector and people would love to go to those places.
Okay, we would like to stay in a typical palace and to real the real life, to touch the life, not to stay in an international hotel and to don't feel the real experience of India.
Heritage palace tourism ନାଁରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ନେଇ ପର୍ଯ୍ୟଟନ ବିଭାଗ ବେଶ୍ ଉତ୍ସାହିତ। କେବଳ ପ୍ୟାଲେସ୍ ନୁହେଁ, ପୁରୁଣା ଅଟ୍ଟାଳିକାଗୁଡ଼ିକୁ ମଧ୍ୟ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଚ୍ ଟୁରିଜିମ୍ ଓ ଟ୍ରାଇବାଲ ଟୁରିଜିମ୍ ପାଇଁ ଓଡ଼ିଶା ନାଁ କରିଥିବା ବେଳେ ପ୍ୟାଲେସ୍ ଟୁରିଜିମ୍ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ଆହୁରି ସମୃଦ୍ଧ କରିବ ବୋଲି ଆଶା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଳି, ଢେଙ୍କାନାଳ ଓ ନୀଳଗିରି ରାଜପ୍ରାସାଦକୁ ପ୍ୟାଲେସ୍ ଟୁରିଜିମ୍ ପାଇଁ ବ୍ୟବହାର ଲାଗି ପ୍ରସ୍ତାବ ରହିଛି।
ଆବାହନ କାଳରୁ ଖୋଲା ଥିଲା ସମସ୍ତଙ୍କ ପାଇଁ, କିନ୍ତୁ ସେତିକିବେଳେ ଲୋକ ତାଙ୍କର ଦୁଃଖ ନେଇକରି ଆସୁଥିଲେ। ଏବେ ଯେହେତୁ ଯୁଗ ବଦଳିଗଲାଣି, ଇଏ ହେଇଗଲାଣି, ଏଥର ସୁଖ ଭୋଗ କରିବା ପାଇଁ ଖୋଲା କରିଛି।
ବିଦେଶୀ ଟୁରିଷ୍ଟମାନଙ୍କର ଚାହିଦା ରହୁଛି ହେରିଟେଜ୍ ବିଲ୍ଡିଂ ମାନଙ୍କରେ ରହିବା ପାଇଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ମାନ୍ୟତା ଦେଉନଥିଲା। ମୁଁ ଜାଣିବାରେ ଆମେ 10-12 ବର୍ଷ ହେଲା ଆମେ ଘରେ କରୁଛୁ ଏବଂ ପ୍ରାୟ ପ୍ରତିବର୍ଷ ପାଖାପାଖି 30ରୁ 40 ଟୁରିଷ୍ଟ ଆସୁଛନ୍ତି ମାନ୍ୟତା ନ ପାଇକି। ମୋତେ ମାନ୍ୟତା ମିଳିଲେ ନିଶ୍ଚିତ ଭାବରେ ତା ସଂଖ୍ୟା ବଢ଼ିବ ଏବଂ ବଢ଼ିଲେ ନିଶ୍ଚିତ ଭାବରେ ହେରିଟେଜ୍ ପ୍ରପର୍ଟିକୁ ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ।
ମୟୂରଭଞ୍ଜରୁ କଳାହାଣ୍ଡି, କେନ୍ଦୁଝରରୁ ଗଜପତି, ରାଜ୍ୟରେ ରହିଛି ଅନେକ ସୁରମ୍ୟ ପ୍ରାସାଦ। ରାଜତନ୍ତ୍ର ଯିବା ପରେ ଅନେକ ରାଜଉଆସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଗୁଡ଼ିକର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରି ପର୍ଯ୍ୟଟକଙ୍କ ରହିବା ଲାଗି ବ୍ୟବହାର କରାଯାଇ ପାରିଲେ ପ୍ରାସାଦଗୁଡ଼ିକର ସଂରକ୍ଷଣ ହେବା ସହ ପର୍ଯ୍ୟଟନ ଶିଳ୍ପର ବିକାଶ ମଧ୍ୟ ହୋଇପାରିବ।